ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୌଶଲ ଝି ପୁରବୀ ଆପଣମାନଙ୍କୁ ଗୋଟିଏ କମେଡ଼ି କରିକି ଦେଖାମି। ଆପଣମାନେ ଦେଖିବେ ଆଉ ମନକେ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଆଉ ଆସନ୍ ଦେଖମା ସେ କମେଡ଼ି, ଚାଲୁନ୍ ଦେଖମା। ଇ ନାନୀ ବୁଢ଼ୀ ଆମର୍ ବହୁତ କିଚ୍ ପିଚ୍ କରସନ୍, ସବୁବେଲେ ମୋର୍ ଉପରେ ଗୁଟେ କରିଥିସନ୍, ନଜର୍ ଗୁଟେ କରିଥିସନ୍। ମୁଇଁ କାଣା ଖେଲି ନି ଖେଲି, କାହିଁ ଗଲି ନି ଗଲି, ସବୁକେ ନଜର୍ ଗୁଟେ କରିଥିସନ୍। ବହ ଗୁଟେ ହେଲି ବୋଲକରି କାଣା ମୋର୍ ଜୀବନ୍ ନିନ, ମୋର୍ ମନ୍ ନିନ, ମୋର୍ ସଉକ୍ ନିନ? ମୁଇଁ ତାକୁ ଡରି ଡରି କରି ନି ଖାଇ ନି ଖାଇ କରି ପୁରା ଶୁଖିଗଲିନ, ମୋର୍ ମୁହଁ ପୁରା କଲା କାଠି ପଡ଼ିଗଲାନ। ଜଲ୍ଦି ଜଲ୍ଦି ଖାଇଦେସି ବୁଆ, ଜଲ୍ଦି ଜଲ୍ଦି ଖାଇଦେସି। ସେ ଫେର୍ ଆଇଲେ ମତେ 12ଟା ପ୍ରଶ୍ନ କରବେ, ହଜାରେ କଥା ପଚରାବେ, ବଲବେ ଯେ ଆଉ ତୁଇ ପରେ ଉପାସ କରିଛୁ ଆଉ ଖାଉଛୁ, ଲୁକି ଲୁକି ଖାଉଛୁ ବଲବେ। ଆଉ ଜଲ୍ଦି ନି ହେତି ବେଲେ ଭଗବାନ, ମୁଇଁ ଖାଇଦେସି, ମୁଇଁ ଖାଇଦେସି ଜଲ୍ଦି। ତାପରେ ଆଇ ଶାଶୁ ଆଇଲେ ଓ କବାଟ ପିଟୁଛନ୍ ଏଇଟା, ଠକ୍ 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 ଠକ୍। ଏଇ କେଁ କରୁଛୁ, ଖୋଲ ଜଲ୍ଦି କବାଟ ଖୋଲ। ତାପରେ ନାତୁଣୀ ବୋହୂ ହେଁ ଖୋଲିକରି, ହେଁ ନାନୀ ତୁମେ କେଁ ବୋଲୁଥିଲ କି ଗୋ, କେଁ କାମ୍ ଅଛି କେଁ? ଆଉ ମୋର୍ ପାଖେ କେଁ କାମ୍ ଅଛି କେଁ ତୁମର୍? ଆସ ଆସ, ଭିତରକେ ଆସ। ତାରେ ଆଇ ଶାଶୁ, ହୁଁ ଇଛନ୍ କେଁ ହେଲା ନାନୀ, ତୁମେ କେଁ ଗୋ ବୋଲ ଦଉଛି, ମନେ ମନେ ରିସ୍ମି ହଉଥିବୁ ତ ମତେ ଦେଖିକରି ତୁଇ, ମୋର୍ ବୁଢ଼ୀ ଆଏଲା ରେ, ମତେ ଡିଷ୍ଟର୍ବ କଲା ବୋଲୁଥିବୁ, କାଣା ଗୁଟେ ହେନ୍ତା ଶୁଭୁଥିଲା, ଖେଲା ବାଗିର୍ ଶୁଭୁଥିଲା ଇନ ବଲକରି କହୁଛନ୍। ତାପରେ ବହ କହୁଛି, ଭୁଆ ସେନ୍ତା ବୋଲଛେ ଯେ, ହେଁ ନାନୀ ହେଟା କେଁ ଗୋ, ଇନ ମୂଷା ଟିକେ ଥିଲା ତ ବେଲେ ବହୁତ ଉଦୁର୍ମେଦ କରୁଛନ୍ ମୂଷାମାନେ, ମୂଷା ଟିକେ ଖେଦୁଥିଲି ନାନୀ, ଆଉ କିଛି ବି ନି କରତି ହେନ୍ତା। ମୁଇଁ ତ ଆଜକା ଉପାସ କରିଛେ ନାନୀ, ଆଉ କିଛି ବି ନି ଖାଇବାର୍ ନାନୀ, ସକାଲୁ ମୁଇଁ ହେନ୍ତା ଅଛେଁ, ଖାଲି ମାତ୍ର 5ଟା ପୁରୀ ଆଉ 3ଟା କଦଲୀ ଆଉ ଗୁରସ୍ ଗିଲାସେ ପିଇଛେଁ, ନାଇଁ ତ କିଛି ନାଇଁ ଖାଇବାର୍ ନାନୀ, କିଛି ବି ନାଇଁ ଖାଇବାର୍। ତାପରେ ଆଇ ଶାଶୁ, ହଁ ହଁ ଛାଡ଼୍ ଛାଡ଼୍, ସେ କଥା ଛାଡ଼୍। ଆଉ କାଲ୍କା ତ ତୁଇ ମୋର୍ ନାତି ସାଙ୍ଗେ ମାର୍କେଟିଂ ଯାଇଥିଲୁ, ଆଉ କାଣା କାଣା ଜିନିଷ୍ ମାନେ ଆନ୍ଲୁ କହ। ହଁ ହେଟା କେଁ ଗୋ ନାନୀ, ଯାଇଥିଲି ଯେ କିଛି ବି ନି ଘିନି, ଖାଲି ମାତ୍ର ଶାଢ଼ୀ ତିନି ଚାରିଟା ଘିନ୍ଲି, ଆଉ ମୁଦି ଗୁଟେ ସୁନାଟା ଘିନ୍ଲି, ଆଉ କାନ୍ଫୁଲ୍ ଶାଢ଼ୀ ସୁନାଟା ଘିନ୍ଲି, ଆଉ ମେକଅପ୍ ସାମାନ୍ କେତେଟା ଘିନ୍ଲି, ନାଇଁ ତ କିଛି ବି ନି ଘିନି ନାନୀ, ଖାଲି ହେତ୍କି ନ ଘିନ୍ଲି। ନାଇଁ ତ କିଛି ବି ନି ଘିନି ନାନୀ, ହେତ୍କି ନ ମାତ୍ର ଘିନ୍ଲି। ତାପରେ ଆଇ ଶାଶୁ, ଓହୋ ହେନ୍ତା ଏ କେଁ? ଆଉ ତୁଇ ଗୁଟେ କଥା ଜାନିଛୁ କେଁ, ତୁଇ ଯେତେବେଲେ ଗାଧେଇ ଯାଏସୁ ଆଉ ତୁଇ ଯେତେବେଲେ ରୋଷେଇ କରୁଥିସୁ, ସେ ସମିଆତି ମୋର୍ ନାତି ଅଲଗା ଟୁକେଲ୍ ମାନଙ୍କ ସାଙ୍ଗେ କଥା ହଉଥିସି, ଜାନ୍ଲୁ ତ? ଆଉ ମୁଇଁ ସବୁ ଶୁନୁଥିସି। ତାପରେ ବହ ନାତି ବହ, ଇବା ସତେ କେ ନାନୀ, ଇଟା ତୁମେ କେନ୍ତା କଥା କହୁଛ ଗୋ? ସତେ ସେ ଏନ୍ତା କରସନ୍? ସତେ ସେ ଅଲଗା ଟୁକେଲ୍ ମାନଙ୍କ ସାଙ୍ଗେ କଥା ହେସନ୍? ସତେ ଏନ୍ତା କରସନ୍ କେଁ? ତୁମେ ମତେ ସତ୍ କହ ନାନୀ, ସତ୍ କହ, ସେ ଅଲଗା ଟୁକେଲ୍ ମାନଙ୍କ ସାଙ୍ଗେ କଥା ସତେ ହେସନ୍ କେଁ? ସତ୍ କହ। ତାପରେ ଆଇ ଶାଶୁ, ହଁ ଲୋ ମୋର୍ ସୁନା ନାଇକି ବୋହୂ, ଓ ସେ ସତେ ହେନ୍ତା କରସି, ଅଲଗା ଟୁକେଲ୍ ମାନଙ୍କ ସାଙ୍ଗେ କଥା ହେସି, ମୁଇଁ ସବୁ ସିଆଡ଼େ ଶୁନୁଥିସି, ଚାଟ୍ କରୁଥିସି ଆଉ କଥା ହଉଥିସି। ଆଉ ମୋର୍ ନାତି ବି ବହୁତ ସୁଧାରେ, ବେଶୀ ଟୁକେଲ୍ ମାନଙ୍କ ସାଙ୍ଗେ କଥା ନି ହୁଏ, ମାତ୍ର ତିନ୍ ଚାରିଟା ଟୁକେଲ୍ ସାଙ୍ଗେ ଚାଟ୍ କର୍ସି ଓ ମାତ୍ର ତିନ୍ ଚାରିଟା ଟୁକେଲ୍ ସାଙ୍ଗେ କଥା ହେସି।
ଆଉ କଥା ନି ହୁଏ ବେଶୀ ଟୁକେଲ୍ ମାନଙ୍କର୍ ସାଙ୍ଗେ। ବହୁତ୍ ସୁତର୍ ମୋର୍ ନାତି। ସିଧା ଯା ରୋଷେଇ ଘରକେ ଓ କାମ୍ ବୁତା କର୍, ନାଇଁ ତ ମୋର୍ ଅସଲ ରୂପ୍ ଦେଖ୍ବୁ।